ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବିୟୋଗ ପରେ ତାଙ୍କୁ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ପ୍ରମୁଖ ନେତା ନ ଯିବାକୁ ନେଇ ଉଭୟ ରାଜନୈତିକ ଓ ବୁଦ୍ଧିଜୀବୀ ମହଲରେ ସମାଲୋଚନା ଜାରି ରହିଛି। ସୌଜନ୍ୟ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶେଷ ଦର୍ଶନ ପାଇଁ ଯିବାର ଥିଲା ବୋଲି ସମସ୍ତେ କହିଛନ୍ତି।
ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ସେ ବିଜେଡ଼ିର MP, ଏପର୍ଯ୍ୟନ୍ତ ବିଜେଡ଼ିର MP ଅଛନ୍ତି। ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଜଣେ ପ୍ରତିଷ୍ଠିତ ଶିଳ୍ପପତି। ସାଧାରଣତଃ ସୌଜନ୍ୟତା ଦୃଷ୍ଟିରୁ ଯିବା କଥା, କିନ୍ତୁ କ'ଣ ତାଙ୍କର ଅସୁବିଧା, ବ୍ୟକ୍ତିଗତ ଅସୁବିଧା ହେଇଥିବ ମୁଁ କହିପାରିବିନି।
ଶତ୍ରୁ ହେଇଥିଲେ ଯିବା କଥା, କାରଣ ଏ ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ସରକାର ଶତ୍ରୁତା କରୁଛନ୍ତି କହିହେବ କି? ମୁଖ୍ୟମନ୍ତ୍ରୀ ଯଦି ଏଭଳି ଦୃଷ୍ଟିକୋଣଟା ହେବ, ସେ ତ ଶତ୍ରୁତା ଭଳିଆ ଦୃଷ୍ଟିକୋଣ ହେଲା, ସେଟା ଠିକ୍ ନୁହଁ। ଦଳ ମୁଖ୍ୟ ସନ୍ତୁଷ୍ଟ ହେଇଯିବେ ଏଥିପାଇଁ କେହି ଯାଇନାହାନ୍ତି, ଏହା ଯଦି ସତ୍ୟ ହେଇଥାଏ, ୟାଠୁ ବଳିକି ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା କିଛି ନାହିଁ।
ସେ ପଦବୀରେ ଆପଣଙ୍କର ଆଚରଣ ସାରା ରାଜ୍ୟର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଉଛି। ସେଥିରେ ଓଡ଼ିଆ ଲୋକ ଆମେ ଗର୍ବ କରିଥାନ୍ତେ। ଆମ ମୁଖ୍ୟମନ୍ତ୍ରୀ ଦଳମତ ନିର୍ବିଶେଷରେ ରାଜନୈତିକ ମତ ବିରୋଧ ସତ୍ତ୍ୱେ ମଧ୍ୟ ସେ ଅନ୍ୟକୁ ସମ୍ମାନ ଦିଅନ୍ତି। କାହିଁକି ଆସିଲେନି ମୁଁ ତ କହିପାରିବିନି, କିନ୍ତୁ ସେ ନ ଆସିବା ଦ୍ୱାରା ମୁଁ ଭାବୁଛି ଠିକ୍ କରିନାହାନ୍ତି।
ଗୋଟେ କଥା କହିବାକୁ ଚାହୁଁଛି, ବୈଜୟନ୍ତ ପଣ୍ଡା ଏବଂ ନବୀନ ବାବୁଙ୍କ ଭିତରେ ରାଜନୈତିକ ତିକ୍ତତାକୁ ବଂଶୀଧର ପଣ୍ଡାଙ୍କ ପାଖକୁ ଟାଣିବା ଉଚିତ ନଥିଲା। କାରଣ ବଂଶୀଧର ପଣ୍ଡା ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁ ସମ୍ପର୍କ, ସେଇଟା ସାରା ରାଜ୍ୟବାସୀ ଜାଣିଛନ୍ତି। କାରଣ ଏଇଭଳିଆ ଏଇ ଗୋଟେ ସଂକୀର୍ଣ୍ଣ ରାଜନୀତିର ପରିଚୟ, ଏ ବାବଦରେ ୟାକୁ କେହି ସହଜରେ ଗ୍ରହଣ କରୁନାହାନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ପ୍ରମୁଖ ନେତା ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କୁ ଶେଷ ଦର୍ଶନ ନ କରିବା ନେଇ ଗତକାଲି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ବର୍ଷିଥିବା ବେଳେ ସୌଜନ୍ୟର ଘୋର ଅଭାବ ବୋଲି କହିଥିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ସେହିପରି ସାରା ଜାତି ପାଇଁ ଏହା ଅପମାନ ବୋଲି କହିଥିଲେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ। ଆଉ ଆଜି ସେ ସମ୍ପର୍କରେ ବିଜେଡି ନେତା ଅରୁଣ ସାହୁଙ୍କ ପ୍ରତିକ୍ରିୟା ନେବା ବେଳେ ସେ ଏଭଳି ପ୍ରଶ୍ନ ଶୁଣି ପ୍ରଥମେ ଏଡ଼େଇ ଯିବାକୁ ଚେଷ୍ଟା କରିଥିଲେ, ଆଉ ପରେ ସାମାନ୍ୟ ଉତ୍ତର ରଖି କହିଥିଲେ ବଂଶୀଧର ପଣ୍ଡାଙ୍କ ଦେହାନ୍ତ ଏକ ଦୁଃଖ ଖବର। ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରି ବାର୍ତ୍ତା ଦେଇଛନ୍ତି। ହେଲେ ବିଜେଡିର କେହି କାହିଁକି ଯାଇନଥିଲେ ବୋଲି ପୁନର୍ବାର ପ୍ରଶ୍ନରେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ଗତକାଲି ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକ ଖବର ଆସିବା ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କର ଶୋକ ବାର୍ତ୍ତା ପୋଷ୍ଟ କରିଥିଲେ। ହେଲେ ନିଜ ଟ୍ୱିଟର ପେଜ୍ରେ କିଛି ବି ଲେଖିନଥିଲେ।
ବଂଶୀଧର ପଣ୍ଡାଙ୍କର ଦେହାନ୍ତ ଖବର ଏକ ଦୁଃଖ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରି ବାର୍ତ୍ତା ଦେଇଛନ୍ତି।
କିନ୍ତୁ ଗଲେ ନାହିଁ, କେହି ସାମିଲ ହେଲେ ନାହିଁ।
ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବହୁ ଜାତୀୟ ସ୍ତରର ନେତା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବଂଶୀଧରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ଏଭଳି ସମୟରେ ତାଙ୍କ ପରିବାର ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ ପ୍ରାର୍ଥନା କରିଛନ୍ତି। ସେଭଳି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ବଂଶୀଧରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ ଭାରତର ଜଣେ ଅଗ୍ରଗାମୀ ଶିଳ୍ପପତିଙ୍କୁ ହରାଇଲା ବୋଲି ଶୋକବାର୍ତ୍ତାରେ ଜଣାଇଛନ୍ତି। ସେହିପରି ବିଶିଷ୍ଟ କଂଗ୍ରେସ ନେତା ରାଜୀବ ଶୁକ୍ଲା ତାଙ୍କ ଶୋକବାର୍ତ୍ତାରେ ବଂଶୀଧର ପଣ୍ଡାଙ୍କୁ ଓଡ଼ିଶାରେ ଆଧୁନିକ ଶିଳ୍ପ ବିପ୍ଳବର ଜଣେ ବିନ୍ଧାଣୀ ଭାବେ ଦର୍ଶାଇବା ସହିତ ଏଭଳି ଦୁଃସମୟରେ ତାଙ୍କ ପରିବାରକୁ ଶକ୍ତି ଦେବାକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।